ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ମଧ୍ୟାହ୍ନରେ ନୂତନ ଭାବେ ମଞ୍ଜୁର ହୋଇଥିବା 311 ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ୍ ସାମନ୍ତରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଭତ୍ତା ବଣ୍ଟନ କରିଥିଲେ। ଦଳଗତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀ ଯେପରି ଭତ୍ତା ପାଇପାରିବେ, ସେ ନେଇ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଧାୟକ ହେବା ପରେ ଶ୍ରୀ ସାମନ୍ତରାଙ୍କ ପାତ୍ରପୁର ବ୍ଲକରେ ଏହା ପ୍ରଥମ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆଗାମୀ ଦିନରେ ବ୍ଲକ ସମ୍ମିଳନୀ କକ୍ଷରେ ଭତ୍ତା ବଣ୍ଟନ ନ କରି ବ୍ଲକ ସମ୍ମୁଖରେ ଟେଣ୍ଟ ମାରି କାର୍ଯ୍ୟକ୍ରମ କରିବାକୁ ବିଧାୟକ କହିଥିଲେ। ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ, ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ତହସିଲଦାର ତଥା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ ପଟ୍ଟନାୟକ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମଘନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭତ୍ତା ବଣ୍ଟନ ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ନେହାଶିଷ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦୀନବନ୍ଧୁ ପ୍ରଧାନ ଓ ଅରୂପ ରଣା ସହଯୋଗ କରିଥିଲେ।
କରିବା କେମିତି ସମସ୍ତେ ଭତ୍ତା କେମିତି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଗଲା, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ପରିତ୍ୟକ୍ତ ହେଇକି ଅଛନ୍ତି, ଯେଉଁମାନଙ୍କର ବାହାଘର ହେଇନାହିଁ, ଏ ସମସ୍ତେ ଯେମିତି କିଏ ବାଦ ନ ପଡ଼ିବେ, ସେ ଉପରେ ମୁଁ ସମସ୍ତେ ଗୁରୁତ୍ୱ ଦେଉଛି। ତ ଆମେ ଦଳମତ ନିର୍ବିଶେଷରେ କୌଣସି ପ୍ରକାର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ମୋର ଅଛନ୍ତି ସମସ୍ତେ ଶୁଭାକାଂକ୍ଷୀ, ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଆମେ ଦଳମତ ନିର୍ବିଶେଷରେ କୌଣସି ପ୍ରକାର ରାଜନୀତି ନ କରି ଜଣେ ପ୍ରକୃତ ହିତାଧିକାରୀ ଯଦି ଆପ୍ଲାଏ କରୁଛି, ଆମେ ତାକୁ ଭତ୍ତା ଦେଇଦେବା। ତ ଏଇ ପ୍ରକାର ମୁଁ ଆଗ୍ରହ ରଖିଛି। ତ ଆଉ ଆରଥରକୁ ଏଇଭଳିଆ କାର୍ଯ୍ୟକ୍ରମ ଯେମିତି ଉପରେ ନ ହବ, ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ ରଖୁଛି, ବିଡ଼ିଓ ସାର୍ ବସିଛନ୍ତି, ଯେମିତି ଉପରେ ନ ହବ। କାରଣ ବୟସ୍କ ଲୋକମାନଙ୍କ ଉପରକୁ ଆସୁଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ବୟସ୍କ ଲୋକମାନେ ଉପରକୁ ଆସିଲା ବେଳେ ବହୁତ ଅସୁବିଧା ହଉଛି। ବିକଳାଙ୍ଗମାନେ ଆସିଥିବେ, ସମସ୍ତେ ଆସିଥିବେ, ଯେମିତି ଉପରେ ଏଇ କାର୍ଯ୍ୟକ୍ରମ ଆଉ ଆରଥରକୁ ନ ହବ, ଟେଣ୍ଟ ମାରିକି ତାକୁ ନହେଲେ କରାଯିବ, ତାକୁ ଭଲ ବ୍ୟବସ୍ଥା ଯଦି ହବ। ସେଥିପାଇଁ ଆଜି ଯଦି କିଛି ଅସୁବିଧା କାହାକୁ ହେଇଥିବ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ କ୍ଷମା ମାଗୁଛି। ଏଇ ପ୍ରକାର ଆଉ ଭୁଲ ହବ ନାହିଁ। ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରକାର ଭୁଲ ଯେମିତି ଆଉ ଭବିଷ୍ୟତରେ ନ ହବ, ସେଥିପ୍ରତି ବ୍ଲକ ପ୍ରଶାସନ ଧ୍ୟାନ ଦେବେ। ଆମର ମଧ୍ୟ ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ମହୋଦୟ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ତ ସମସ୍ତେ ଏଇ ପ୍ରତି ଧ୍ୟାନ ଦେଇକି ଆମେ ଆଗକୁ ନେବା। ସୁରୁଖୁରୁରେ ଆମେ ସମସ୍ତଙ୍କ ସହିତ ମିଳାମିଶା ହେଇକି ଆମେ ଏଇ ପଞ୍ଚାୟତରେ 24 ବର୍ଷ ପରେ 2022ରେ ଯେମିତି ପଞ୍ଚାୟତ ବଦଳିଲା, ନୂଆ ସରପଞ୍ଚ, ଚେୟାରମ୍ୟାନ ଆସିଲେ, ତ ନୂଆ କିରି ବର୍ତ୍ତମାନ ଏମଏଲଏ ମଧ୍ୟ ବଦଳିଛି। 24 ବର୍ଷ ପରେ ନୂଆ ସରକାର ଆସିଛି। ତ ଆମେ ସମସ୍ତେ ମିଳିମିଶି ଆମ ଅଞ୍ଚଳରେ କେମିତି କାମ କରିବା, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା, ଦଳ ମତ ନିର୍ବିଶେଷରେ। ଏଠି ଯେଉଁମାନେ ମଧ୍ୟ ଅଛନ୍ତି, ମତେ କିଏ ଦେଇଥିବେ, ସାହାଯ୍ୟ କରିଥିବେ, ନ କରିଥିବେ ଭୋଟରେ, ମୁଁ କୌଣସି ପ୍ରକାର ଆକ୍ଷେପ ଆକ୍ରୋଶମୂଳକ ରାଜନୀତି କରିବି ନାହିଁ। ସମସ୍ତେ ମିଳିମିଶି ଆମ ଅଞ୍ଚଳକୁ, ଆମ ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧା ସୁବିଧା ଦେଇକି କାମକୁ ଗତି କରୁଛି। ଆମ ଅଞ୍ଚଳ ପିଇବାକୁ ପାଣି ନାହିଁ, ଗାଁକୁ ରାସ୍ତା ନାହିଁ, ଏବେ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ମାନେ ଭତ୍ତା ପାଇପାରୁନାହାନ୍ତି, ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇପାରୁନାହାନ୍ତି। ମିଶିକି କେମିତି ଭାଗ ବାଣ୍ଟିକି ସମସ୍ତେ ସୁବିଧା ଅସୁବିଧା ସବୁ ମିଳିମିଶିକି ଭାଗ ବାଣ୍ଟିକି ଆମ ଅଞ୍ଚଳକୁ କେମିତି ଆଗକୁ ନବା, ଏଇ ପ୍ରତି ଆମେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ବୟସ୍କ ଲୋକମାନେ ଆଜି ଅଛନ୍ତି, ତ ପିଲାଟାକୁ ଟିକେ ଆଶୀର୍ବାଦ କରିବା। ଆମେ ଯୋଉ ଆଶା ଆକାଂକ୍ଷା ନେଇକି ଆମକୁ ଲୋକ ଏଇ ଜାଗାକୁ ପଠେଇଛନ୍ତି, ଆମେ କେମିତି ଲୋକଙ୍କର ଆକାଂକ୍ଷା ଆଶା ପୂରଣ କରିବା, ସେଥିପ୍ରତି ସମସ୍ତେ ମିଳି ବିଏସ୍ଏସ୍ ଅନୁରୋଧ କରୁଛି, ସିଧାସଳଖ ବଣ୍ଟନ। ତଳେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ବହୁତ ସମୟ ହେଲା ଆସିଲେଣି, ଆମେ ଟିକେ ଜଲ୍ଦି କାମ ସାରିବା। ଧନ୍ୟବାଦ। 311 ଜଣଙ୍କର ଏମବିପିଆଇରେ, ମଧୁବାବୁ ପେନସନରେ, ସେଥିରେ ୱିଡୋ ବିଧବା ଅଛନ୍ତି, ସେଥିରେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେଥିରେ ବାର୍ଦ୍ଧକ୍ୟ ଅଛନ୍ତି। ଆଉ ପ୍ରାୟ 147 ନା 137 ଜଣ ଇନ୍ଦିରା ଗାନ୍ଧୀ ପେନସନ ଆସିଛି, ଯୋଉଗୁଡ଼ାକର ପଇସା ସିଧାସଳଖ ତାଙ୍କର ଖାତାକୁ ଯିବ ପଇସା। ତେଣୁ ସରକାରଙ୍କର ନିୟମ ଅନୁସାରେ, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ, ଯୋଉମାନେ ଇନ୍ଦିରା ଗାନ୍ଧୀ ଆଇଜିଏନ୍ଓପିରେ, Indira Gandhi National Old Age Pension ପ୍ଲାନରେ ଯୋଉମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନଙ୍କୁ ତାଙ୍କର ଖାତାକୁ ପଇସା ଯିବ ଡିବିଟି ମାଧ୍ୟମରେ। ଯୋଉମାନେ ମଧୁବାବୁ ପେନସନରେ 311 ଜଣ ହେଇଛନ୍ତି, ସେମାନଙ୍କୁ ସିଧାସଳଖ ଖାତା ସହିତ
ହେଲା, ଚାଲ।
ସାରଥୀ ଦଳେଇ, ବାସୁଦେବ ସେଠୀ, ବାସୁ। ପଦ୍ମ ପ୍ରଧାନ, ମଞ୍ଜୁଳା ପ୍ରଧାନ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।